ବିନା ଦହି, ସୋଡ଼ା, ଇନୋ, ସୁଜି, ମଇଦା କିଛି ବି ନ ଦେଇକି ପୁରା ସ୍ୱାସ୍ଥ୍ୟକର ଆଉ ମ୍ୟାଗି ଠୁ ବି ଜଲ୍ଦି ବନିଯିବ, ସେମିତିଆ ଗୋଟେ ଜଳଖିଆ ରେସିପି ଦେଖିବା। ଆପଣ ରାତିରେ ରୁଟି ପରଟା ବନେଇବାକୁ ମନ ନଥିଲେ ଏଇ ରେସିପି ବନେଇ ପାରିବେ। ବିନା ଚଟଣି ତରକାରୀରେ ବି ଖାଇହେବ, ଏତେ ସୁଆଦିଆ। ଚାଲନ୍ତୁ ବନେଇ ନେବା। ମିଶାଇବା ପାଇଁ ଗୋଟେ ବଡ଼ ପାତ୍ର ନେଇଯିବା ଆଉ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କୋରି ନେବେ ଆଉ ଧୋଇ ନେବେ। ତାପରେ ତାକୁ ଛାଣିକି ପକାଇ ନେବା। ତାପରେ ମୁଁ ଏଠି ନେଇଛି ଅଧା କପ୍ ଲାଉର କୋରା। ତ ଲାଉକୁ କ'ଣ କରିବେ, ଚୋପା ଚାଞ୍ଚି ନେବେ। ତାପରେ ଏମିତି ଛୋଟ କଣା ଥିବା ଯେଉଁ ଗ୍ରେଟର ଅଛି, ସେଇଥିରେ କୋରି ନେବେ। ଆପଣ ଚାହିଁଲେ ଲାଉ ଟିକେ କମ୍ ଅଧିକା ବି କରିପାରିବେ। ତାପରେ ଅଧା କପ୍ ମୁଁ ଏଠି ଗାଜର କୋରା ନେଇଯାଇଛି, ଦୁଇଟି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ବି କାଟିକି ପକାଇ ନେଇଛି। ଏବେ ଆମେ ଅଧା କପ୍ ବେସନ ନେବା। ଥରେ ଏଇ ପ୍ରୋସେସ୍ରେ ଏଇ ଜଳଖିଆ ବନେଇବେ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ତାପରେ ଗୋଟେ କପ୍ ଆମେ ଅଟା ପକାଇ ନେବା। ତ ରୁଟି ପରଟା ବନେଇବାକୁ ମନ ନଥିଲେ ଆପଣ ଏଇ ନୂଆ ପ୍ରକାର ଜଳଖିଆ ଥରେ କିନ୍ତୁ ନିଶ୍ଚୟ ବନାନ୍ତୁ। ଅଟା ଆଉ ବେସନ ପକାଇକି କ'ଣ କରିବେ, ପାଣି ଦେଇକି ମିଶାଇ ନେବେ। ପାଣି ଆପଣ ବହୁତ ସାରା ଦେବେନି। ତ ପାଣି ଏଠି ଆପଣଙ୍କୁ ଯେଉଁ କପ୍ରେ ଆମେ ଅଟା ନେଲେ ନା, ସେଇଥିରେ 1.5 କପ୍ ଆପଣଙ୍କୁ ପାଣି ଲାଗିପାରେ। ଯେହେତୁ ଆମେ ଲାଉ ଆଉ ଗାଜର ଦେଇଛନ୍ତି, ଏଇ ସବୁକୁ ଆପଣ କ'ଣ କରିବେ, ଛୋଟ ଯେଉଁ କଣା ଥିବା ଗ୍ରେଟରରେ ହିଁ କରିବେ। ଆଉ ଲାଉ ଗାଜରରେ ପାଣି ଥିବ, ତ ପାଣି ଆପଣ ଦେଖିକି ଦେବେ। ତ ଏଠି ଦେଖନ୍ତୁ, ପୁରା ସବୁଗୁଡ଼ା ଭଲ ଭାବେ ମିଶାଇ ନେଲି। ଆଉ ଏଇ ରେସିପି ଆମେ ବିନା ପିଆଜ ରସୁଣରେ ବନେଇବା। ଇନୋ, ସୋଡ଼ା, କୌଣସି ଅନହେଲ୍ଦି ଜିନିଷ ଆମେ ଏଇଥିରେ ବ୍ୟବହାର କରିବାନି। ତ ଏଠି ଦେଖନ୍ତୁ, ଏମିତି ମିଶାଇ ନେବେ। ଏତିକି ମୋଟା ରଖିବେ, ୟାଠୁ ପତଳା ନ କରିକି ଏମିତି ଭଲ ଭାବେ ମିଶାଇ ନେବା। ତାପରେ ଆମେ ଏବେ ସ୍ୱାଦ ଅନୁଯାୟୀ ଲୁଣ, ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ପକାଇ ନେଉଛି। ଅଧା ଛୋଟ ଚାମଚ ଜିରା ଦେଇନେବା, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ କିମ୍ବା ଯେକୌଣସି ମସଲା ଗୁଣ୍ଡ ଆପଣ ପକାଇ ନେବେ। ତାପରେ ପୁଣି ମିଶାଇ ନେବା। ଆପଣଙ୍କୁ ଅଦା କିମ୍ବା ରସୁଣ କିଛି ବି ଦେବା ଦରକାର ନାହିଁ, ନାହିଁ ଅଦା ରସୁଣ ବଟା। କେବଳ ଏତିକି ସିମ୍ପଲ୍ ଆଇଟମ୍ ପକାଇଲା ପରେ ଦେଖିବେ ଏ ରେସିପି କେତେ ଟେଷ୍ଟ ଆସିବ। ପୁଣି ମିଶାଇ ନେଲି। ଆପଣ ଚାହିଁଲେ 5-10 ମିନିଟ୍ ରେଷ୍ଟ କରିବାକୁ ଦେଇପାରିବେ କିମ୍ବା ସାଙ୍ଗେ ସାଙ୍ଗେ ବି ବନେଇ ନେଇପାରିବେ। ଗୋଟେ ତାୱା ନେଇଯିବା, ସେଥିରେ ପ୍ରଥମେ ଏମିତି ଅଳ୍ପ ତେଲ ଲଗାଇ ନେବା। ତାପରେ 2 ଚାମଚ ଏମିତି ପିଠଉ ନେବେ ଆଉ ପିଠଉକୁ ଯେମିତି ଆମେ ଚକୁଳି ପିଠା ବନାନ୍ତି, ସେଇ ଟାଇପ୍ର ପକାଇ ନେବା। ଆଉ ଏଠି ଆପଣ ପିଠଉ ବହୁତ ପତଳା କରିବେନି। ଆଉ ଲାଉ ଆଉ ଆଳୁ ଯେହେତୁ ଦେଇଛନ୍ତି, ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିବା ଆଉ ଉପରେ ଦରକାର ହେଲେ ଏମିତି ଟିକେ ତେଲ ପକାଇ ନେବେ। ତାପରେ ୟାକୁ ଘୋଡ଼େଇ ନେବା ଜଷ୍ଟ 1ରୁ 2 ମିନିଟ୍ ପାଇଁ। 1-2 ମିନିଟ୍ ପରେ ଦେଖନ୍ତୁ, ଏମିତି ଉପର ଭାଗ କୁକ୍ ହେଇସାରିଲା ପରେ ତାକୁ ଆମେ ଓଲଟେଇ ନେବା ଆଉ ପୁଣି ଘୋଡ଼େଇ ନେବା ଆଉ କେବଳ ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ମୁଁ କଭର୍ ବାହାର କରୁଛି। ଦେଖନ୍ତୁ, ଓଲଟେଇକି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। କୌଣସି ବାହାର ଜିନିଷ ବ୍ୟବହାର ହେଇନି। ଦେଖିଲେ ଜାଣିପାରୁଥିବେ ପିଠା କେତେ ନରମ ଅଛି। ୟାକୁ ମୁଁ ବାହାର କରିନେଲି। ପୁଣି ସେମ୍ ପ୍ରୋସେସ୍ରେ ଆପଣ ଯେଉଁ ବଳି ଯାଇଥିବା ପିଠଉ ଅଛି, ସେଥିରେ ସବୁଗୁଡ଼ା ପିଠା ବନେଇକି ରେଡ଼ି କରିନେବା। ଆପଣ ଗରମ ଗରମ ଖାଆନ୍ତୁ କିମ୍ବା କିଛି ସମୟ ପରେ ଖାଆନ୍ତୁ, ବହୁତ ହି ସୁଆଦିଆ ରହିବ। ବନେଇବା ବି ସହଜ, ବହୁତ ସାରା ପରିବା ପଡ଼ିଛି ଯେହେତୁ ସ୍ୱାସ୍ଥ୍ୟକର, ଛୋଟ ଛୁଆଙ୍କୁ ପସନ୍ଦ ଆସିବ। ଏମିତି ଅଟା ଆଉ ବେସନ ଦେଇକି ଥରେ ଏଇ ପିଠା କିନ୍ତୁ ନିଶ୍ଚୟ ବନାନ୍ତୁ ଆଉ ଛୋଟ ଛୁଆଙ୍କ ବକ୍ସରେ ଦେଇପାରିବେ, ସକାଳୁ ଜଳଖିଆରେ ଖାଇପାରିବେ, ସମସ୍ତଙ୍କୁ ପସନ୍ଦ ଆସିବ। ତରକାରୀ ବି ଦରକାର ନାହିଁ, କୌଣସି ସାଇଡ଼୍ ଡିଶ୍ ଦରକାର ନାହିଁ, ଏତେ ସୁଆଦିଆ। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।